ଏଇ ବର୍ଷ ମାତ୍ର 2500 ହବିଷ୍ୟାଳିଙ୍କୁ ବୃନ୍ଦାବତୀ ନିବାସରେ ଆକୋମୋଡେଟ୍ କରାହେଇଛି ଏବଂ ତାଠୁ ଅଧିକା ଯେଉଁମାନେ ଆସିଛନ୍ତି ତାଙ୍କୁ କୁହାହେଉଛି ତୁମେ ଅନଲାଇନରେ ରେଜିଷ୍ଟର କରିନାହ, ତେଣୁ ତମକୁ ଯୋଗ ହେଇଥିଲା। ଗତ ବର୍ଷ 3200 ବା 3200 ହବିଷ୍ୟାଳି ମହିଳା ଆସିକି ତାଙ୍କର ରହିବାର ବ୍ୟବସ୍ଥା କରାହେଇଥିଲା। ଦୁଃଖ ପରିତାପର ବିଷୟ, ଏଠି ଆକୋମୋଡେଟ୍ କରିହେବ ନାହିଁ, ତମକୁ ରଖିହେବ ନାହିଁ, ତମେ ପଳାଅ। ବହୁତ ମହିଳା କାଲି ମୁଁ ଗଣମାଧ୍ୟମରେ ଦେଖୁଥିଲି କାନ୍ଦୁଛନ୍ତି, କହିଲେ ଆମକୁ କର୍ତ୍ତୃପକ୍ଷ ଧକ୍କା ମାରିଲେ, ଆମକୁ ଗେଟ୍ରୁ ତଡ଼ିଦେଲେ, ଗେଟ୍ରେ ତାଲା ପକେଇଲେ, ଖାଇ ମାନେ 80-90 ବର୍ଷର ବୁଢ଼ୀମାନେ ମଧ୍ୟ କାନ୍ଦୁଥିଲେ। ଏଇଟା ଆପଣମାନେ ସମସ୍ତେ ଦେଖିଥିବେ। ଆଜି ସକାଳୁ ମଧ୍ୟ ରାତି ଯାକ କାକର ମାଡ଼ ମଧ୍ୟ ଖାଇଛନ୍ତି, ଆଜି ସକାଳ ପର୍ଯ୍ୟନ୍ତ ବି ସେ କାନ୍ଦୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇନାହିଁ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଏଇଟା ନାହୁଁ ଆମେ ସକାଳୁ କିଛି କପେ ଚାଟେ ପିଇନାହୁଁ, ଆମକୁ ଦୌଡ଼ଉଛନ୍ତି ବାର ଦ୍ୱାର ସିଣ୍ଢି ପିଣ୍ଡା କ'ଣ ନା ଏଇଠି ରେଜିଷ୍ଟ୍ରେସନ କର, ଜେରକ୍ସ କରିକି ଆଣ, ସେଠିକି ଯାଅ। ଖରା ମାଡ଼ ଖାଇଲେ ନ ଖାଇ ନ ପିଇ ବୁଢ଼ୀ ମାନେ ଓଡ଼ିଆ ତୁଅ ବୋଲି ଏଇଟା ବୁଝିଛନ୍ତି ବିଜେପି ସରକାର? ମା ମାନଙ୍କୁ 80-90 ବର୍ଷର ମା ମାନଙ୍କୁ ଏମିତି ହଇରାଣ କରାଯାଏ? ହବିଷ୍ୟାଳି ଜଣେ ଯଦି ହବ ତାହେଲେ ତାକୁ ହବିଷ କରେଇବା ବି ଗୋଟେ ମହାପୁଣ୍ୟ। ଜଣା ପଡୁଛି ଯେ ହବିଷ୍ୟାଳି ଆସିଲେ ଆଉ ହବିଷ୍ୟାଳି ଦର୍ଶନ କରିପାରୁନାହାନ୍ତି କି କୋଉଠି ରହି ମଧ୍ୟ ପାରୁନାହାନ୍ତି। ଅନଲାଇନ ରେଜିଷ୍ଟ୍ରେସନ କ'ଣ? ହବିଷ୍ୟାଳି କ'ଣ କରିବେ ଅନଲାଇନ ରେଜିଷ୍ଟ୍ରେସନ? ବିଜେପି ସରକାର ବତେଇବ କିଏ ଧର୍ମ କରିବ କିଏ ଧର୍ମ କରିବନି? ଯୋଉଟା ନବୀନ ବାବୁ ବୁଝିଥିଲେ, କିନ୍ତୁ ଏ ରାଜ୍ୟ ସରକାର ବୁଝିପାରିଲେନି। ଏ ରାଜ୍ୟ ସରକାର ବହୁତ ବ୍ୟସ୍ତ ସମସ୍ତଙ୍କୁ ଓଡ଼ିଆ ଅସ୍ମିତାର ପାଠ ଶିଖେଇବାରେ, ସମସ୍ତଙ୍କୁ ପାଠ ପଢ଼େଇବାରେ, କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତା ଆଉ ତାଙ୍କର ଅଯୋଗ୍ୟତାର ପ୍ରମାଣ ସ୍ପଷ୍ଟ ଭାବରେ। ଯିଏ ରେଜିଷ୍ଟର କରିବ ସିଏ ଆସିବ ଧର୍ମ କରିବା ପାଇଁ, କେବଳ ତାର ଅଧିକାର ଅଛି। କି ଅଦ୍ଭୁତ ଇଏ ସରକାର, କି ଉଦ୍ଭଟ ତାଙ୍କ ଚିନ୍ତାଧାରା ମୁଁ ଭାବି ପାରୁନାହିଁ। ଗତକାଲି ତାଙ୍କର ମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣୁଥିଲି, କେବଳ ଯେଉଁ ଜାତି କେବେ ଆତିଥ୍ୟରେ ହେଳା କରିନି, ଅବହେଳା କରିନାହିଁ, ହବିଷ୍ୟାଳି ଯେଉଁମାନେ ସବୁଠୁ ବଡ଼ ଧର୍ମ କରୁଛନ୍ତି ତାଙ୍କୁ ଦର୍ଶନ କରେଇବା ଆହୁରି ବଡ଼ ଧର୍ମ। ତାଙ୍କୁ କହୁଛ ଅନଲାଇନରେ ଯେ 80-90 ବର୍ଷର ମାନେ ଅନଲାଇନ ରେଜିଷ୍ଟର କରିଛନ୍ତି ସେମାନେ ରହିବେ। ଯଦି ଏଇଭଳି ମାନସିକତା ଏ ସରକାରରେ ଅଛି, ଏ ସରକାର ବିନାଶ ଭିତରେ ଗୋଟେ ଗୋଡ଼ ଅଲରେଡ଼ି ପକେଇ ସାରିଲେଣି ବୋଲି ମୁଁ କହିବି। କେବେ ଓଡ଼ିଆ ଜଣେ ବୃଦ୍ଧା ମା କ'ଣ ଜାଣିଛନ୍ତି ଅନଲାଇନ ରେଜିଷ୍ଟ୍ରେସନ କ'ଣ? ତାଙ୍କୁ ଯଦି ତାଙ୍କ ପିଲା କରେଇଥିବେ ତାହେଲେ ସିଏ ହେବେ, ନହେଲେ ସିଏ ହେଇପାରିବେନି। ଅନଲାଇନ ରେଜିଷ୍ଟ୍ରେସନ ଯଦି କରିନାହାନ୍ତି ସେ ଧର୍ମ କରିବାକୁ ଅଯୋଗ୍ୟ ହେଇଗଲେ। ଆପଣ ଡିସାଇଡ୍ କରିବେ ଏଇଠି ଆଦାର କରିବା, ତାଙ୍କୁ ଖରା କାକରରେ ବସେଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ୟାର ଘୋର ନିନ୍ଦା ଆମେ କରୁଛୁ ଏବଂ ତୁରନ୍ତ ବିଜେପି ସରକାର ଏ ମା ମାନଙ୍କର ବ୍ୟବସ୍ଥା କରନ୍ତୁ, କେମିତି ସମସ୍ତେ ଯିଏ ଆସିବେ 2000 ଜାଗାରେ 5। ବିଜେପି ସରକାର ବୋଧେ ଭାବୁଛି ଯେ ଏଇଠି ସମସ୍ତଙ୍କୁ ଧର୍ମର ଶିକ୍ଷା ବତେଇବ, ନୀତିବାଣୀର ଶିକ୍ଷା ଦେବ, ସବୁ ଜିନିଷରେ ସେମାନେ ହିଁ ସବୁ ଜାଣିଛନ୍ତି, ସବ ଜାନତା। ଏଭଳି ମା ମାନଙ୍କୁ ହତାଶ, 5000 ମା ମାନେ ଯଦି ଆସିବେ ତାହେଲେ ବି ତାଙ୍କୁ ହବିଷ କରେଇବା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍ରେ ଏଇଟା ମିନିମମ୍ ଗିଭେନ୍। ଯାହାର ଯାହା ଆବଶ୍ୟକତା ରହିଛି, ବେସିକ୍ ନେସେସିଟି, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ଯୋଜନା କରିକି ନାଁ ନଉଛନ୍ତି ଆପଣ, ଏମାନେ ସୁଭଦ୍ରା ନୁହନ୍ତି, ଏମାନେ ଲକ୍ଷ୍ମୀ ନୁହନ୍ତି। ସୁଭଦ୍ରାଙ୍କୁ ଏମିତି ରାସ୍ତାରେ ଆପଣ ପକେଇଛନ୍ତି। କୁଆଡ଼େ ଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? କୁଆଡ଼େ ଗଲେ ତାଙ୍କର ଉପମୁଖ୍ୟମନ୍ତ୍ରୀ? ମାକୁ ସମ୍ମାନର କଥା ଏ ସରକାର କହୁଛି, କେତେ ମାକୁ ସମ୍ମାନ ଦେଲେ ଆମେ ଜଳ ଜଳ ହେଇକି ଦେଖିଲୁ। ଆଜି ଓଡ଼ିଶାବାସୀ ଦେଖୁଛନ୍ତି ଯେ 80-90 ବର୍ଷର ମା ମାନେ ଛଟପଟ ହେଇକି ରାସ୍ତାରେ ଶୀତ କାକରରେ ଶୋଇଛନ୍ତି। ଏଇଟା ମହିଳାଙ୍କୁ ଏମିତିଆ ସମ୍ମାନ ଏମାନେ ଦେଲେ। ସୁଭଦ୍ରା ନାହିଁ ୟାଙ୍କର ମୂଳ ନାଗପୁରରେ ବି ହବିଷ୍ୟାଳି ବ୍ରତର କଥା ନାହିଁ। ତେଣୁ ଇଏ ଏଠି ସିଏ ମଧ୍ୟ ଜଣେ ମହିଳା, ଏତେ କଥା କହୁଥିଲେ ସୁଭଦ୍ରା ଯୋଜନା ନେଇକିରି, ଦର୍ଶନ ନାହିଁ। ଯେତେବେଳେ ମା ମାନେ ଖୋଜିଲେ, ତାଙ୍କୁ ଲୋଡ଼ିଲେ, ସେତେବେଳେ ଦର୍ଶନ ନାହିଁ। ତ ଇଏ ସରକାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଅପାରଗ ସରକାର, ମହିଳାଙ୍କୁ ବି ଧୋକା ଦେଇଛି ଆଉ ଲାଗିବ, ଆଉ ତାଙ୍କ ଉପରେ ଇଏ ଗୋଟେ ବଡ଼ ଅଭିଶାପ ମଧ୍ୟ। ଯଦି ସରକାରଙ୍କର ଟିକେ ବି ହେୟ ଜ୍ଞାନ ଥିବ ତାହେଲେ ତୁରନ୍ତ ସବୁ ମା ମାନଙ୍କ ପାଇଁ ଇଏ ବ୍ୟବସ୍ଥା କରିବେ। ପ୍ରକୃତରେ ଏ ସରକାରର ଓଡ଼ିଆ ଅସ୍ମିତା ପାଇଁ କିଛି ଚିନ୍ତା ନାହିଁ ଏବଂ ଓଡ଼ିଆ ଅସ୍ମିତା ଗୋଟେ ବିଶେଷ ଭାବରେ ସିନିୟର ସିଟିଜେନ୍ସ, 70, 80, 90 ବର୍ଷର ମହିଳାମାନେ ଶୀତ କାକରରେ ଏ ଅବସ୍ଥାରେ ପଡ଼ି ରହିବେ, ଖରାରେ ଛଟପଟ ହେବେ, କାନ୍ଦୁଥିବେ। ଇଏ ନିଶ୍ଚିତ ଭାବରେ ବିଜେପି ସରକାର ଉପରେ ପାପ ବି ଲାଗେ, ଧୋକା, ଗୋଟେ ପ୍ରବଞ୍ଚନା ବୋଲି ଏମାନେ ପ୍ରତ୍ୟେକ ଦିନ ପ୍ରମାଣିତ କରୁଛନ୍ତି। କାହିଁକି ବି ନ କରିବେ? ଓଡ଼ିଶାରେ ଯେଉଁ ସରକାର ଚାଲିଛି, ମୁଁ ଆଗରୁ ବି କହିଥିଲି, ଇଏ ଗୋଟେ ବ୍ରାଞ୍ଚ ଅଫିସ୍ ଚାଲିଛି, ୟାଙ୍କ ମେନ୍ ଅଫିସ୍ ନୁହଁ। ୟାଙ୍କ ହେଡ୍ ଅଫିସ୍ ଦିଲ୍ଲୀରେ। ଦିଲ୍ଲୀରେ ହବିଶିଆଳିଙ୍କ ଓଡ଼ିଶାର ବ୍ରାଞ୍ଚ ଅଫିସ୍ ଯେ ହବିଶିଆଳିଙ୍କ ଦୁଃଖ କଷ୍ଟ ବୁଝିପାରିବ, ତାଙ୍କ ମାନସିକତାକୁ ବୁଝିପାରିବ, ଏ ଆଶା ବି ଆମର ନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.